ପାରାଦୀପରୁ ସିଙ୍ଗାପୁର ଯାଉଥିଲା ମାଲବାହୀ ଜାହାଜ ମଝି ସମୁଦ୍ରରେ ନିଖୋଜ। ତେବେ ପାରାଦୀପରୁ ଲୁହାପଥର ବୋଝେଇ କରି ସିଙ୍ଗାପୁର ଯାଉଥିବା ଜାହାଜ ଓସେନ୍ ୱିନର ସମୁଦ୍ରରେ ନିଖୋଜ ହୋଇଯାଇଛି। ଜାହାଜ ସହ ଯୋଗାଯୋଗ ସମ୍ଭବ ହୋଇପାରୁନଥିବା ବେଳେ ଏହା କୌଣସି ପ୍ରକାର ଦୁର୍ଘଟଣାର ଶିକାର ହୋଇ ବୁଡ଼ି ଯାଇଥିବା ସନ୍ଦେହ କରାଯାଉଛି। ପାଖାପାଖି 75,000 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଏହି ଜାହାଜ 20 ତାରିଖ ରାତି ପ୍ରାୟ 10:30 ବେଳେ ପାରାଦୀପ ବନ୍ଦରରୁ ଲୁହାପଥର ବୋଝେଇ କରି ଚୀନ୍ ଅଭିମୁଖେ ବାହାରିଥିଲା। ପାନାମା ପତାକା ଥିବା ଏହି ଜାହାଜରେ 20 ଜଣ ଚୀନ୍ ନାଗରିକ, ଜଣେ ବାଂଲାଦେଶୀ ଓ 3 ଜଣ ମିଆଁମାର ନାଗରିକ, ଏଭଳି ମୋଟ 24 ଜଣ କର୍ମଚାରୀ ଥିବା କୁହାଯାଉଛି। ଜାହାଜଟି ପାରାଦୀପରୁ 240 ନଟିକାଲ ମାଇଲ ତଥା ପାଖାପାଖି 370 କିଲୋମିଟର ଅତିକ୍ରମ କରିବା ପରେ ଗତକାଲି ରାତି 12ଟା 18 ପରଠାରୁ ଜାହାଜ ସହ ଆଉ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପାଖାପାଖି କୌଣସି ସ୍ଥାନରେ ଏହା ଦୁର୍ଘଟଣାର ଶିକାର ହୋଇଥିବା ସନ୍ଦେହ କରାଯାଉଛି। ଅଗଷ୍ଟ 5 ତାରିଖରେ ଏହି ଜାହାଜଟି ପାରାଦୀପ ବନ୍ଦରକୁ ଆସିଥିଲା, କିନ୍ତୁ ବର୍ଥରେ ସ୍ଥାନ ନଥିବାରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରେ ଜାହାଜକୁ ଅପେକ୍ଷା କରିବାକୁ ପଡ଼ିଥିଲା। ଅଗଷ୍ଟ 20 ତାରିଖରେ ଲୁହାପଥର ବୋଝେଇ କରି ଜାହାଜଟି ପାରାଦୀପ ବନ୍ଦର ଛାଡ଼ିଥିଲା। ଦୀପ୍ତିମୟୀ ବିଶ୍ୱରଞ୍ଜନ ପାରାଦୀପ ପ୍ରତିନିଧି ଯୋଡ଼େଇଛନ୍ତି। ଦୀପ୍ତିମୟୀ, 20 ତାରିଖରେ ସିଙ୍ଗାପୁର ଅଭିମୁଖେ ଏହି ଜାହାଜଟି ବାହାରିଥିଲା। ତେବେ କେଉଁ ପରିସ୍ଥିତିରେ ଜାହାଜଟି ନିଖୋଜ ହୋଇଛି ବା କୌଣସି ଦୁର୍ଘଟଣା ହୋଇଛି କି ନାହିଁ, ଏ ବାବଦରେ କିଛି ସ୍ପଷ୍ଟତା ଆସିପାରିଲାଣି କି? ତେବେ ଆଣ୍ଡାମାନ ନିକୋବର ନିକଟରେ ଜାହାଜଟି ଦୁର୍ଘଟଣାର ଶିକାର ହୋଇଥିବା ସନ୍ଦେହ କରାଯାଉଛି। ପାରାଦୀପରୁ ସିଙ୍ଗାପୁର ଯାଉଥିଲା ଏହି ମାଲବାହୀ ଜାହାଜ। ମଝି ସମୁଦ୍ରରେ ଜାହାଜଟି କୁଆଡ଼େ ନିଖୋଜ ହୋଇଯାଇଛି। ଓସେନ୍ ୱିନର ନାମକ ମାଲବାହୀ ଜାହାଜଟି ନିଖୋଜ ହୋଇଯାଇଛି। ପାରାଦୀପରୁ ସିଙ୍ଗାପୁର ଅଭିମୁଖେ ଲୁହାପଥର ନେଇ ଜାହାଜଟି ଯାଇଥିଲା। 20 ତାରିଖରେ ପାରାଦୀପରୁ ଜାହାଜଟି ବାହାରିଥିଲା। ଦୀପ୍ତିମୟୀ ବିଶ୍ୱରଞ୍ଜନ ଆମ ପାରାଦୀପ ପ୍ରତିନିଧି ଯୋଡ଼େଇଛନ୍ତି। ଦୀପ୍ତିମୟୀ, ଏ ଘଟଣାରେ ଏବେ ଯାଏ ସ୍ପଷ୍ଟତା ଆସିଲାଣି କି?
ଲିପି, ଦେଖନ୍ତୁ, ଏ ଘଟଣା ପାଖାପାଖି ଆପଣ ଦେଖୁଥିବେ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଲାଣି ଏବଂ ଯେଉଁ କଥା କୁହାଯାଉଛି ଯେ 24 ଯେଉଁ କ୍ରୁ ମେମ୍ବର ଥିଲେ ଏବଂ ଅଧିକା ଚାଇନା ଦେଶର ନାଗରିକ ଥିଲେ, ସେମାନଙ୍କର ପତ୍ତା ଏବେ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇନି। ଯେହେତୁ ସରକାରୀ ଭାବେ କିଛି ଏପର୍ଯ୍ୟନ୍ତ ତଥ୍ୟ ଆସୁନି, ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ହେଉ, ନ୍ୟାଭି ହେଉ, ଏପର୍ଯ୍ୟନ୍ତ ସରକାରୀ ଭାବେ ସେମାନେ କିଛି ବିବୃତ୍ତି ଦେଇନାହାନ୍ତି, ତା ଉପରେ ମଧ୍ୟ ଆମେ କ୍ଲାରିଫିକେସନ୍ ଦେଇପାରୁନୁ। ଏବଂ ଯେଉଁ କଥା କୁହାଯାଉଛି, ଏ ଯେଉଁ ପାନାମା ପତାକାଧାରୀ ଜାହାଜ ପାରାଦୀପ ବନ୍ଦରରୁ ଯେଉଁ 20 ତାରିଖ 10ଟା 43 ମିନିଟ୍ରେ ଏହା ଛାଡ଼ିଥିଲା ଏବଂ ତାର ଗନ୍ତବ୍ୟ ସ୍ଥଳ ଥିଲା ସିଙ୍ଗାପୁର ଏବଂ ଏ ସିଙ୍ଗାପୁରରେ 27 ଅଗଷ୍ଟ 7ଟା 30 ମିନିଟ୍ରେ ପହଞ୍ଚିବାର ଥିଲା। କେଉଁଠି ନା କେଉଁଠି ଏହାରି ଭିତରେ ଏ ଯେଉଁ ପାରାଦୀପ ପୋର୍ଟ ଠାରୁ ଏହା ପୋର୍ଟ ବ୍ଲେୟାର ପାଖାପାଖି ଅଞ୍ଚଳରେ ଏଟା ନ୍ୟାଭିଗେସନ୍ ସିଷ୍ଟମ ସହିତ ଇଏ ଆଉ କନେକ୍ଟେଡ୍ ହୋଇନଥିଲା। ପାରାଦୀପ ପୋର୍ଟ ଠାରୁ ଯଦି ଆମେ ଦେଖିବା 220 ନଟିକାଲ ମାଇଲ୍ସ, ଗୋଟିଏ ନଟିକାଲ ମାଇଲ୍ସ ହେଉଛି 1.8 କିଲୋମିଟର। ଏହାରି ଭିତରେ ଆମେ ଯଦି ଦେଖିବା 410 କିଲୋମିଟର ଦୂରରେ ଇଏ ଗୋଟିଏ ଅଘଟଣ ଘଟିଛି। ଏବଂ ଯେହେତୁ ବର୍ତ୍ତମାନ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର ଯେଉଁ ଡୋନିୟର ଏୟାରକ୍ରାଫ୍ଟ ହେଉ, ବରାଦ ହେଉ, ତାଙ୍କର ଲେଟେଷ୍ଟ ଟେକ୍ନୋଲୋଜିର ଯେଉଁ ବରାଦ, ସେମାନେ ମଧ୍ୟ ସର୍ଚ୍ଚ ଅପରେସନ୍ ଜାରି ରଖିଛନ୍ତି। ଇଣ୍ଡିଆନ୍ ନେଭି ମଧ୍ୟ ସର୍ଚ୍ଚ ଅପରେସନ୍ ଜାରି ରଖିଛି ଏବଂ ଯେହେତୁ ବର୍ତ୍ତମାନ ସୁଦ୍ଧା ସରକାରୀ ଭାବେ କିଛି ବିଜ୍ଞପ୍ତି ଆସିନାହିଁ, ସେଥିପାଇଁ ଆମେ ୟା ଉପରେ କ୍ଲାରିଟି ଦେଇପାରୁନୁ। ଏବଂ ଆଉ ଗୋଟିଏ କଥା ଆମେ କହିପାରିବା, ଯେଉଁ 24 କ୍ରୁ ମେମ୍ବର ସେଇ ଜାହାଜ ଭିତରେ ଥିଲେ ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ନ ମିଳିଲେ ମଧ୍ୟ ସେମାନେ ଯେଉଁ ଜାହାଜରେ ଥାଏ ଲାଇଫ୍ ସପୋର୍ଟ ବା ଲାଇଫ୍ ବୋଟ୍ ଥାଏ, ଏଇ ବୋଟ୍ରେ ହୁଏତ ସେମାନେ ମଝି ସମୁଦ୍ରରେ କିଛି ରେସ୍କ୍ୟୁ ନ ହୋଇଥିଲେ ମଧ୍ୟ ସେମାନେ ମଝି ସମୁଦ୍ର ସୁରକ୍ଷିତ ଥିବା ଗୋଟେ ଅନୁମାନ କରାଯାଉଛି, ଯେହେତୁ ସ୍ପଷ୍ଟ କ୍ଲାରିଟି ଆସିନାହିଁ। ଯେହେତୁ ବର୍ତ୍ତମାନ Indian Coast Guard, Indian Navy ଏବଂ ତା ସହିତ ଡୋନିୟର ଏୟାରକ୍ରାଫ୍ଟ ମଧ୍ୟ ସେମାନେ ଉପରୁ ସର୍ଭେଲାନ୍ସ ଜାରି ରଖିଛନ୍ତି ଯେ ସେମାନଙ୍କର ଡିଟେକ୍ଟ କରିବା ପାଇଁ କେଉଁ ଜାଗାରେ ଘଟଣା ଘଟିଲା। ଏବଂ ତାପରେ ଯଦି ଆମେ ଆସିବା, ଏ ଜାହାଜଟି ବୁଡ଼ିଲା କାହିଁକି? କାରଣ ଏ ଜାହାଜଟି ପାରାଦୀପ ପୋର୍ଟରୁ ତ ଆଇରନ୍ ଓର୍ ନେଇକରି ଯାଉଥିଲା ସିଙ୍ଗାପୁର। ଯେହେତୁ ଏପର୍ଯ୍ୟନ୍ତ ସରକାରୀ ଭାବେ ବା ପୋର୍ଟ ପ୍ରଶାସନ ପକ୍ଷରୁ କିଛି ତ କ୍ଲାରିଟି ଆସିନି ଏବଂ ସିଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ, ଯେହେତୁ ଜାହାଜର ଯେଉଁ ନ୍ୟାଭିଗେସନ୍ ସିଷ୍ଟମ ସେଟା କନେକ୍ଟେଡ୍ ବା ଫେଲିଓର ହେଇଯିବା ଫଳରେ ବର୍ତ୍ତମାନ କନେକ୍ଟେଡ୍ ହୋଇପାରିନି।
ଏବଂ ଯେଉଁ କଥା ଖାଲି ଯେ ପାରାଦୀପ ସହରରେ ଏଇଟା ଚର୍ଚ୍ଚା ହେଉଛି ତା ନୁହେଁ, ସାରା ଭାରତରେ ଚର୍ଚ୍ଚା ଯେ ଏ ଜାହାଜଟି ବୁଡ଼ିଛି ନା କ'ଣ ହେଇଛି। ଯେହେତୁ ସ୍ପଷ୍ଟ କ୍ଲାରିଟି ଆସୁନି, ତା ଉପରେ ଆମେ ମଧ୍ୟ ତଥ୍ୟ ଦେଇପାରୁନୁ। ଏବଂ ଅନ୍ୟପଟେ ଜାହାଜର ଯଦି ମୁଁ ବିବରଣୀ ଦେବା ପାଇଁ ଚାହେଁ, ଇଏ ଯେଉଁ ଜାହାଜଟି ହେଉଛି ପାନାମା ପତାକାଧାରୀ ଜାହାଜ। ଏ ଜାହାଜଟିକୁ ନିର୍ମାଣ କରାଯାଇଥିଲା 1998 ମସିହାରେ ଏବଂ ବର୍ତ୍ତମାନ ହେଲାଣି 2026, ପାଖାପାଖି 28 ବର୍ଷ ଧରି ସିଏ ତାର ସେବା ଯୋଗାଇ ଆସୁଥିଲା। ଏବଂ ଏହାରି ଭିତରେ କେଉଁଠି ନା କେଉଁଠି ଏ ଅଘଟଣ ତ ଘଟିଛି ଏବଂ ସମସ୍ତ ସର୍ଚ୍ଚ ଅପରେସନ୍ ତ ଜାରି ରହିଛି। ଯେହେତୁ ଇଣ୍ଡିଆନ୍ କୋଷ୍ଟ ଗାର୍ଡ ପକ୍ଷରୁ ଯେତେବେଳେ କିଛି କ୍ଲାରିଟି ଆସିବ ଯେ ବାସ୍ତବରେ ସେମାନଙ୍କୁ କେଉଁଠି ଡିଟେକ୍ଟ କରାଗଲା, କେମିତି ଉଦ୍ଧାର କଲା, ସେତେବେଳେ ଆମେ ଲିପି ଆପ୍ରେ ସ୍ପଷ୍ଟ ଭାବେ କହିପାରିବା।
ନିହାତି ରୂପେ ଦୀପ୍ତିମୟୀ, ଯାହା ଆପଣ ସୂଚନା ଦେଉଥିଲେ, ଏବେ ସୁଦ୍ଧା ବି କିଛି କ୍ଲାରିଟି ଆସିପାରିନି ଯେ ପ୍ରକୃତରେ ଜାହାଜଟି କେଉଁଠି ସୁରକ୍ଷିତ ଭାବରେ ରହିଯାଇଛି ନା ଦୁର୍ଘଟଣା ଘଟିଛି। ଆମେ ଅପେକ୍ଷା କରିବା ଯେତେବେଳେ ଇଣ୍ଡିଆନ୍ କୋଷ୍ଟଗାର୍ଡ ଏ ବାବଦରେ ଅଧିକ ଯାଞ୍ଚ କରିବ ଆଉ ତଥ୍ୟ ଦେବ। ଧନ୍ୟବାଦ।